ଓଡ଼ିଶାର ମାଟି, ଜଙ୍ଗଲ ଏବଂ ସମୁଦ୍ର ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏକ ଅନନ୍ୟ, ନିଆରା ଓ ଐତିହାସିକ ପଦକ୍ଷେପ। କରପସନ ଫ୍ରି ଓଡ଼ିଶା ଏବଂ ଓଡ଼ିଶା ଜଙ୍ଗଲ ବିଭାଗର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିଲା ଓଡ଼ିଶା ଉପକୂଳୀୟ ଜୈବ ବିବିଧତା ସଂରକ୍ଷଣ ସଚେତନତା ପଦଯାତ୍ରା। 2026 ଜାନୁଆରୀ 4 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଲଗାତାର 7 ଦିନ ଧରି ଚାଲିଥିଲା ଏହି ସଚେତନତା ପଦଯାତ୍ରା। ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାୟ 10ରୁ 12 କିଲୋମିଟରର ଏହି ଯାତ୍ରା। ଉଦୟପୁରରୁ ଆରମ୍ଭ ହୋଇ ଭଦ୍ରକ ଜିଲ୍ଲାର ଖରସାହାପୁରଠାରେ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିଲା ଏହି ପଦଯାତ୍ରା। କରପସନ ଫ୍ରି ଓଡ଼ିଶାର ମୁଖ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆଇଆଇଇସି, ଇଣ୍ଡିଆନ୍ ଅଏଲ୍, ଆଇଜିଏସ୍ଏସ୍ଏସ୍ ଭଳି ପ୍ରମୁଖ ସଂସ୍ଥାମାନେ ସହଯୋଗ କରିଥିଲେ।
ଆମେ କିଭଳି ଭାବରେ ଆମର ଏହି ସମୁଦ୍ରର ଉପକୂଳକୁ ସୁରକ୍ଷିତ ରଖିବୁ, କିଭଳି ଭାବରେ ଆମର ଜୀବଜନ୍ତୁମାନେ ସୁରକ୍ଷିତ ରହିବ, କିଭଳି ଭାବରେ ପଲିଥିନ ମୁକ୍ତ କରିବୁ, କିଭଳି ଭାବରେ ଆମର ଯେଉଁ ଲୋକମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ଜଣେଇବୁ, ଯାହାଫଳରେ କି ଆମର ଏ ଅଞ୍ଚଳ ସୁରକ୍ଷା ରହିଲେ ଆମର ଭିତର ଅଞ୍ଚଳ ସୁରକ୍ଷା ରହିବ, ଆମେ ସୁରକ୍ଷିତ। ଆଗେ ତ ଆମେ ସୁରକ୍ଷିତ ରହିବୁ ନା, ନହେଲେ ସମୁଦ୍ର ମାଡ଼ି ଆସିବ।
ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ ଆୟୋଜିତ ହୋଇଥିଲା ଏକ ଆରମ୍ଭିକ କାର୍ଯ୍ୟକ୍ରମ।
ଆମେ ଖାଲି ସେ ଜଙ୍ଗଲ ଜଙ୍ଗଲ ହବ ନାହିଁ, ଉପକୂଳକୁ ସୁରକ୍ଷା ଦେବାକୁ ପଡ଼ିବ।
ଏ ଯୋଉ ସୁନ୍ଦର ପୃଥିବୀଟି ଈଶ୍ୱର ଆମ ପାଇଁ ସୃଷ୍ଟି କରିଛନ୍ତି, ଏ ପୃଥିବୀକୁ ସୁରକ୍ଷା କରିବା ପାଇଁ ଇଏ ଗୋଟିଏ ଗୋଟେ ଛୋଟିଆ ଛୋଟିଆ ପଦକ୍ଷେପ।
ମୁଁ ସମାଜ କହୁଛି, କିଏ ମତେ ଚିହ୍ନୁ କି ନ ଚିହ୍ନୁ, ଏ ସୃଷ୍ଟି ମତେ ଚିହ୍ନିଛି।
ଜାଣିଛ ସୂର୍ଯ୍ୟ ଭାଇ?
ଆଜ୍ଞା ଭାଇ।
ଆଗରୁ ଆମେ ଏଇ ଗଛ କାଟି କଙ୍କଡ଼ା ଧରି ପରିବାର ପ୍ରତିପୋଷଣ କରୁଥିଲୁ, କିନ୍ତୁ ଏବେ ଇଏ ଆମ ଏଇ ଯେ ବନପାଳ ସଞ୍ଜୟ ମହାନ୍ତି, ତାଙ୍କ ଲାଗି ଗଛ କାଟିବା ତ ଦୂରର କଥା, ଗଛକୁ ଅନାଇ ଚାହିଁ ହେଉନାହିଁ।
ଆରେ ଭାଇ, ଶୁଣ।
କୁହ।
ତମେ ମାନେ କଣ ଜାଣିନ? ସେମାନେ ଆସିକି ଏଠି ଗଛ ମୂଳରୁ ଯୋଉ କଙ୍କଡା ଖୋଳୁଛନ୍ତି, ଗଛ ଚେରକୁ ଛିଣ୍ଡିକି ଗଛକୁ ନଷ୍ଟ ଭଷ୍ଟ କରୁଛନ୍ତି, ସେହା କରିବା ଦ୍ୱାରା ଆମ ପରିବେଶ କେତେ ପ୍ରଦୂଷଣ ହେଉଛି।
କିଟା ହେଲା ଯେ?
ପ୍ରକୃତି ସୁରକ୍ଷା ଉପରେ ବକ୍ତବ୍ୟ, ନୃତ୍ୟ ନାଟିକା ଏବଂ ଶିଶୁମାନଙ୍କୁ ପୁରସ୍କାର ବିତରଣ ପରେ ଅତିଥିମାନେ ଫିତା କାଟି ନୀଳ ପତାକା ଉଡ଼ାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ।
ବନି ଜଙ୍ଗଲ କଲେ ସୁରକ୍ଷା,
ବନି ଜଙ୍ଗଲ କଲେ ସୁରକ୍ଷା,
ଆରେ ବନି ଜଙ୍ଗଲ କଲେ ସୁରକ୍ଷା, ଝଡ଼ ବାତ୍ୟାରୁ ପାଇବୁ ରକ୍ଷା।
ପଦଯାତ୍ରା ସମୟରେ ବିଭିନ୍ନ ପ୍ରକାର ସ୍ଲୋଗାନ ଓ ସଚେତନମୂଳକ ଗୀତ ମାଧ୍ୟମରେ ଲୋକମାନଙ୍କୁ ପ୍ରକୃତି ସୁରକ୍ଷାର ବାର୍ତ୍ତା ଦିଆଯାଇଥିଲା।
ଆସ ବଢ଼ାଅ ହାତ, ଆମେ ନେବା ଶପଥ। ଆସ ବଢ଼ାଅ ହାତ, ଆମେ ନେବା ଶପଥ।
7 ଦିନ ଧରି ହୋଇଥିବା ଏହି ରାଲିରେ ପ୍ରକୃତି ସୁରକ୍ଷା ଉପରେ ଆଲୋଚନା, ପଥପ୍ରାନ୍ତ ନାଟକ, ଶିଶୁମାନଙ୍କୁ ପୁରସ୍କାର ବିତରଣ ଏବଂ ପଦଯାତ୍ରା ମୁଖ୍ୟ ଆକର୍ଷଣ ଥିଲା। ପ୍ରତିଦିନ ବିଭିନ୍ନ ସ୍କୁଲକୁ ଯାଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଲୋକମାନଙ୍କୁ ଉପକୂଳୀୟ ଜଙ୍ଗଲ ଏବଂ ସମୁଦ୍ର ଭିତରେ ଥିବା ଜୀବଜନ୍ତୁଙ୍କ ସୁରକ୍ଷା କେମିତି କରାଯିବ ସେ ସମ୍ପର୍କରେ ଅତ୍ୟନ୍ତ ସରଳ ଓ ସହଜ ଭାଷାରେ ବୁଝାଯାଉଥିଲା।
ଆପଣ କହିବେ କାହିଁକି ଉପକୂଳକୁ ଏତେ ଧ୍ୟାନ ଦଉଛ, ଅନ୍ୟ ଭିତରକୁ କାହିଁକି ଧ୍ୟାନ ଦଉନ? ଉପକୂଳରେ ହିଁ ସବୁଠାରୁ ବେଶୀ ଜୀବଜନ୍ତୁ ରହିଛନ୍ତି ଏବଂ ତାଙ୍କର ସୁରକ୍ଷା ହେଲେ ଆମର ମଧ୍ୟ ଖାଦ୍ୟ, ଆଜି ଲାଇଭଲିହୁଡ ଯାହାକୁ କୁହାଯାଉଛି, ଆମେ ଯୋଉ ବଞ୍ଚୁଛୁ, ମାଛକୁ ଆଣିକି ବଞ୍ଚୁଛୁ, ଟୁରିଜିମ ହେଲାରୁ ଆମେ ସେଥିରୁ ଦି ପଇସା ଆୟ କରୁଛୁ। ଆମେ ଯଦି ଆଉ ଅନ୍ୟ କିଛି ଯାହା କିଛି ଆମର ଏଇ ଉପକୂଳରେ ଏତେ ଅଛି, ଅନ୍ୟ ଭିତରେ ସେୟା ନାହିଁ।
ଏଇ ଯୋଉ ହେନ୍ତାଳ ବଣ କଥା ଆମେ କହୁଛେ, ଏ ଆଗରୁ କେତେ ଥିଲା, କେତେ ନଷ୍ଟ ହେଇକି କେତେ ଗର୍ଭରେ ଲୀନ ହେଇଯାଇଛି, ତାର ହିସାବ ନାହିଁ। ବର୍ତ୍ତମାନ ପୁଣି ସମୟ ଆସିଛି, ଏଇ ଉପକୂଳକୁ ଆମେ ବଞ୍ଚେଇବା, ବିଭିନ୍ନ ବନୀକରଣ କରିବା ଏବଂ ବିଶେଷ କରି ଯୋଉ ମ୍ୟାଙ୍ଗ୍ରୋଭ୍ସ କଥା କହୁଛେ, ହେନ୍ତାଳ ବଣ କଥା କହୁଛେ, ତାକୁ କିଭଳି ଭାବରେ ବଢେଇବା।
ଶପଥ ନେଉଛି, କେବେ ହେଲେ କଇଁଛ, ନାଲି କଙ୍କଡ଼ା, ଚଢ଼େଇ କିମ୍ବା ଅନ୍ୟ ପ୍ରାକୃତିକ ଜୀବଜନ୍ତୁକୁ ମାରିବି ନାହିଁ। ପ୍ରତିବର୍ଷ ମୋ ଜନ୍ମଦିନରେ ଗୋଟିଏ ଗଛ ଲଗାଇବି ଏବଂ ତାର ଯତ୍ନ ନେବି। ଶପଥ ନେଉଛି, ମା ଏବଂ ଭଉଣୀମାନଙ୍କର ସମ୍ମାନ ଦେବି।
ସ୍ୱାଗତಂ ସ୍ୱାଗତಂ ଅତିଥି ସ୍ୱାଗତಂ ମହାମାନ୍ୟ ହେ ବରେଣ୍ୟ, ତୁମେ ହିଁ ମହାନ। ଗହଳରେ ଆଜି ତୁମକୁ ପାଇଛୁ, ତୁମ ଆଶୀର୍ବାଦ କାମନା କରୁଛୁ, ସାଦରେ ଘେନ ହେ ଆମ ପ୍ରଣାମ। You are most welcome, welcome. You are most welcome, welcome.
ସ୍କୁଲର ଛାତ୍ରଛାତ୍ରୀମାନେ ଆନନ୍ଦର ସହ ଅତିଥିମାନଙ୍କୁ ସ୍ୱାଗତ କରୁଥିଲେ। ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସ୍ମରଣ ସହ ଏହି ପଦଯାତ୍ରା ଆଗକୁ ବଢୁଥିଲା।
ଯେତେ ବଢିବ ବନି ଜଙ୍ଗଲ,
ଯେତେ ବଢିବ ବନି ଜଙ୍ଗଲ,
ମଧୁର ହୋଇବ ଭୂତଳ ଜଳ,
ମଧୁର ହୋଇବ ଭୂତଳ ଜଳ।
ଲୁଣି ଜଙ୍ଗଲ ସୁରକ୍ଷାରେ ନକର ହେଳା,
ଲୁଣି ଜଙ୍ଗଲ ସୁରକ୍ଷାରେ ନକର ହେଳା,
ହେଳା କଲେରେ ବୁଡ଼ିବ ଭେଳା,
ହେଳା କଲେ ବୁଡ଼ିବ ଭେଳା।
ବହୁ ସ୍ଥାନରେ ଗ୍ରାମବାସୀମାନେ ବିଭିନ୍ନ ବାଦ୍ୟଯନ୍ତ୍ର ସହ ରାଲିରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହିତ କରିଥିଲେ। ସତରେ ସାରା ଓଡ଼ିଶାରେ ଏହା ଥିଲା ଏକ ନିରାଲା ଓ ପ୍ରଥମ ପଦଯାତ୍ରା, ଯାହା ପ୍ରକୃତି ସୁରକ୍ଷା ସହିତ ଜଙ୍ଗଲ ଓ ସମୁଦ୍ର ଭିତରର ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଲୋକମାନଙ୍କ ମନରେ ସଚେତନତାର ଆଲୋକ ଜଳାଇଦେଲା। ଏଭଳି ଏକ ବିଶେଷ ସଚେତନତା ପଦଯାତ୍ରାର ସ୍ୱପ୍ନକୁ ସାକାର କରିଥିବା କରପସନ ଫ୍ରି ଓଡ଼ିଶାର ମୁଖ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ, ସମ୍ପାଦକ ଶ୍ରୀ ହରିହର ଦାସ, ଟିମ୍ର ସମସ୍ତ କର୍ମକର୍ତ୍ତା ଏବଂ ଜଙ୍ଗଲ ବିଭାଗର ସହଯୋଗୀ ସମସ୍ତ କର୍ମଚାରୀଙ୍କୁ ହୃଦୟରୁ ଧନ୍ୟବାଦ।